ପୁଣି ନୀଳ ଡ୍ରମ୍ ଆତଙ୍କ। ସ୍ବାମୀକୁ ମାରିଲା, ଡ୍ରମ୍‌ରେ ପୂରାଇଲା, ମୃତଦେହ ଉପରେ ପକାଇଦେଲା ଲୁଣ। ଦେଖନ୍ତୁ ଦିନଲିପି ଲାଇଭ୍ର ଏକ୍ସକ୍ଲୁସିଭ କ୍ରାଇମ୍ ରିପୋର୍ଟ। ତିନି ତିନିଟା ଛୁଆର ମା, ପ୍ରାୟ 7 ବର୍ଷର ବାହାଘର। ହେଲେ ଘର ମାଲିକ ପୁଅ ପ୍ରେମରେ ପଡ଼ି ଅନ୍ଧ ହୋଇଗଲା ସ୍ତ୍ରୀ। ପରପୁରୁଷ ପାଇଁ ପୋଛିଦେଲା ମଥାର ସିନ୍ଦୁର, ସାଜିଲା ରାକ୍ଷସୀ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା, ପରେ ନୀଳ ଡ୍ରମ୍ରେ ପୁରାଇଲା ଆଉ ମୃତଦେହ ଉପରେ ପକାଇଦେଲା 20 କେଜି ଲୁଣ। ତିନି ଛୁଆଙ୍କୁ ଧରି ପ୍ରେମିକ ସହ ଚମ୍ପଟ ମାରିଲା ସ୍ତ୍ରୀ। ଡ୍ରମ୍ରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ପୁଲିସ ଅଭିଯୁକ୍ତ ସ୍ତ୍ରୀ ଓ ପ୍ରେମିକକୁ ଅଟକ ରଖିଛି। ରାଜସ୍ଥାନର ଖୈରଥଲ ତିଜାରା 35 ବର୍ଷୀୟ ଯୁବକ ହଂସରାମ ଓରଫ ରାଜେଶ ଶର୍ମା ଗତ 6 ମାସ ଧରି ସ୍ତ୍ରୀ ସୁନିତା ଓ ତିନି ପିଲାଙ୍କ ସହ ଆଦର୍ଶ କଲୋନୀରେ ଏକ ଭଡ଼ା ଘରେ ରହୁଥିଲେ। ଉତ୍ତରପ୍ରଦେଶର ଶାହଜାହାନପୁରର ବାସିନ୍ଦା ଥିଲେ ହଂସରାମ। ସେ ଇଟା ଭାଟିରେ କାମ କରୁଥିଲେ। ସ୍ତ୍ରୀ ସୁନିତା କିନ୍ତୁ ଘର ମାଲିକ ପୁଅ ଜିତେନ୍ଦ୍ରଙ୍କ ପ୍ରେମରେ ହେଉଥିଲେ ଉବୁଟୁବୁ। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଭୟ କରିଥିଲେ ଯୋଜନା। ଏହାପରେ ସୁଯୋଗ ଦେଖି ପ୍ରେମିକ ସହ ମିଶି ହଂସରାମକୁ ପ୍ରଥମେ ଗଳା କାଟି ହତ୍ୟା ପରେ ନୀଳ ଡ୍ରମ୍ରେ ପୁରାଇ ଲୁଚାଇଥିଲେ ସୁନିତା। ଶବକୁ ଗଳାଇବା ପାଇଁ ତା ଉପରେ ଲୁଣ ପକାଇ ଦେଇଥିଲେ। ଏହାପରେ ଘଟଣାସ୍ଥଳରୁ ତିନି ଛୁଆ ଓ ପ୍ରେମିକ ସହ ମିଶି ଚମ୍ପଟ ମାରିଥିଲେ। ଗୁରୁବାର ଘର ଛାତ ଉପରେ ଥୁଆ ହୋଇଥିବା ଡ୍ରମ୍ରୁ ଦୁର୍ଗନ୍ଧ ବାହାରିବା ପରେ ଘର ମାଲିକାଣୀକୁ ସନ୍ଦେହ ହୋଇଥିଲା। ପୁଲିସ ପହଞ୍ଚି ଡ୍ରମ୍ ଖୋଲିବା ପରେ ତା ଭିତରେ ହଂସରାଜଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଏ ମାମଲାରେ ପୁଲିସ ସୋମବାର ଫେରାର ଥିବା ସ୍ତ୍ରୀ ସୁନିତା ଓ ଘର ମାଲିକ ପୁଅ ଜିତେନ୍ଦ୍ରଙ୍କୁ ଖୈରଥଲ ତିଜରା ଜିଲ୍ଲାର ଏକ ଢାବାରୁ ଗିରଫ କରି ପଚରାଉଚରା ଜାରି ରଖିଛି। ପରେ ମାମଲାର ତଦନ୍ତ ଜାରି ରଖିଛି। ଏ ଘଟଣା ଲୋକଙ୍କୁ ପୁଣି ଥରେ ମେରଠର ନୀଳଡ୍ରମ୍ କାଣ୍ଡକୁ ମନେ ପକାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।